ଗଣତନ୍ତ୍ର ଭାରତବର୍ଷରେ ଅଛି, ଇଏ ପ୍ରମାଣ ମିଳିଲା କାଲି। ଶାସକ ହିସାବରେ ଇଲେକ୍ଟେଡ୍ ପର୍ସନ ମାନେ ପାୱାରରେ ଘୋଳ ହେଇଯାଇ, ଜ୍ଞାନଶୂନ୍ୟ ହେଇ ପାୱାରଟାକୁ ମିସୟୁଟିଲାଇଜ୍ କରି ରାହୁଲ ଗାନ୍ଧୀକି ଯେଉଁପରି ଭାବେ ଲୋକସଭାରେ ଭାଷଣ ଦିଆଇ ଦେଲେନି, କହିପାରିଲେନି କିଛି, ତାକୁ ଲୋକସଭାରେ ପୂରେଇ ଦେଲେନି, ତାକୁ ନାନାଦି ପ୍ରକାର ଷଡ଼ଯନ୍ତ୍ର କରି ଅମକ କହିଛନ୍ତି ସମସ୍ତେ କହି ରଦ୍ଦ କଲେ ତା ସଂସଦ ପଦ। ସେ 7000 କିଲୋମିଟର ଚାଲିଲା ଗୋଟେ ଯୁବକ, କନ୍ୟାକୁମାରୀ କାଶ୍ମୀର, ସାରା ଭାରତ ଉଚ୍ଛନ୍ନ ହେଲା। ଯୁବଶକ୍ତି ବାହାରିଲେ, ଛାତ୍ର ଶକ୍ତି ବାହାରିଲେ, ତାର ରେଜଲ୍ଟ ଗଣତନ୍ତ୍ର ଅଛି ଭାରତବର୍ଷରେ, ପୃଥିବୀ ମାନଚିତ୍ର ଦେଖେଇଦେଲା ସୁପ୍ରିମକୋର୍ଟ। ସୁପ୍ରିମ ଜୁଡ଼ିସିଆଲ କାଲି ଅର୍ଡ଼ର କରିଦେଲେ, ଷ୍ଟେ କରିଦେଲେ, ଆଗ ଲୋକସଭାକୁ ଯାଇପାରିବ ସେ, ଇଲେକ୍ସନ ଲଢ଼ିପାରିବ ସେ, ତାପରେ ବିଚାର ହେବ। ଏ ଯାହାକୁ କୁହାଯାଏ ଐତିହାସିକ ରାୟ ଖାଲି ଦେଇଛି ସୁପ୍ରିମକୋର୍ଟ। ଧନ୍ୟବାଦ ସେ ଜଜ୍କୁ, ଧନ୍ୟବାଦ ସେ ରୁଲିଂକି, ଧନ୍ୟବାଦ ରାହୁଲ ଗାନ୍ଧୀ ତମ ଧୈର୍ଯ୍ୟକୁ। ଏତେ ଅତ୍ୟାଚାରିତ ହେଇ, ଏତେ କୋର୍ଟ କଚେରୀ ଯାଇ, ଏତେ ଇଡ଼ିରେ 90 ଘଣ୍ଟା ଆର୍ଗୁମେଣ୍ଟରେ ପଡ଼ି, ଏତେ କଷ୍ଟ ସହି କାଲି ଯେଉଁ ରେଜଲ୍ଟ ଦେଇଛି, ଇଣ୍ଡିଆ ଯାକ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ଜନସାଧାରଣ, ଆଦିବାସୀ, ହରିଜନ, ମାଇନର କମିଟି, ଆମେ ସମସ୍ତେ ଉଚ୍ଛନ୍ନ। Welcome. ଗଣତନ୍ତ୍ର ଅଛି ଭାରତବର୍ଷରେ, ଦେଖେଇଦେଲା କାଲି ସୁପ୍ରିମକୋର୍ଟ। ଏଇଟା ସମସ୍ତେ ଆମେ ଆଦରରେ ଅଭିନନ୍ଦନ ଜଣାଉଛୁ, ସୁପ୍ରିମକୋର୍ଟ ରାୟକୁ ଅଭିନନ୍ଦନ ଜଣାଉଛୁ। ଇଏ ଆମ ଘର କଥା, କୋଉଠି କାହାର ପୁଅ ଜନ୍ମ, କାହା ଝିଅ ଜନ୍ମ, କାହାର ବାପା 11, ଏଇଆକୁ ସବୁ ଆଟେଣ୍ଡ କରିବାକୁ ଯାଇଛନ୍ତି, ସେଗୁଡ଼ା କିଛି ନାହିଁ। ଆଜି ଏଇନା ଏବେ ଆମ ବାପି ସ୍ୱର୍ଗତ ସଂଗ୍ରାମ ଜେନା ଯୁବକ ସଭାପତି ଥିଲେ, ଆମେ ନା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ସେଠି କରୁଥିଲୁ। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ନିରଞ୍ଜନ ପଟ୍ଟନାୟକ ତା ଜନ୍ମଦିନ ପାଳନ କରୁଥିଲୁ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଥିଲୁ। ସେଠି ଆମେ ସମସ୍ତେ ବାହିନୀପତି, ମୁଁ, ଜୟଦେବ ଜେନା, ତାର ଦୁଇ କନ୍ୟା ପଞ୍ଚାନନ କାନୁନଗୋ, ଜଗନ୍ନାଥ ପଟ୍ଟନାୟକ, ପ୍ରସାଦ ହରିଚନ୍ଦନ, ଶିବାନନ୍ଦ ରାୟ, ମହିଳା କଂଗ୍ରେସ, ଛାତ୍ର ଏକାଠି ହେଇଥିଲୁ। କିଛି ଅସୁବିଧା ନାହିଁ, ସେଗୁଡ଼ାକ ଶୁଖିଲା କଥା। ଆମର ରାହୁଲ ଗାନ୍ଧୀ ଯାହା କହିବେ ଆମେ ସେଇଆ। କାରଣ 2024 ଜଳ ଜଳ ଦେଖାଗଲାଣି। ରାହୁଲ ଗାନ୍ଧୀ ମୁହଁ ଦେଖୁନାହାନ୍ତି କେମିତି ଗ୍ଲେଜ୍ ବାହାରିଲାଣି, ଚିକଣ ବାହାରିଲାଣି, ଯେମିତି ମୋଦିର ଚିକଣ ମରି ମରି ଗଲାଣି, ମଝିରେ ଉଠିଥିଲା। ଏଇନା ଯେତେ ଛତୁ ଖାଇଲା, ମାନେ 7 ଲକ୍ଷ ଟଙ୍କିଆ ଛତୁ ଖାଇଲେ ବି ଆଉ ଚିକଣ ନାହିଁ, ଶୁଖିଗଲାଣି। ଏ ଶାହା ଆସି ଦେଖୁଛନ୍ତି କେମିତି ଗୋଟେ ଡକାୟତ ଭଳିଆ ସେ ଫଟୋ ଦେଖାଯାଉଛି। ଆଗେ ଚିକଣ ଦେଖାଯାଉଥିଲା, ଏଇନା ଗୋଟେ ଡକାୟତ ଭଳିଆ, ସର୍ଦ୍ଦାର ଭଳିଆ ଦେଖାଯାଉଛି ତା ଫଟୋ। ତେଣୁକରି ପରିବର୍ତ୍ତନ ମଷ୍ଟ। 2024 ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର, 2024 ଶରତ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ।